ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ପୁଣି ଦୟାଳେ ଭଗବାନ ଲେଖାଇ କୁବୀର ଭୁବନ ଗୋପାଳେ ନନ୍ଦ ଗୋପ ମେଲେ ଇନ୍ଦ୍ର ଉତ୍ସବ ଯଜ୍ଞ କାଳେ ଗୋବିନ୍ଦ ବାକ୍ୟ ଯଜ୍ଞ ଭାଇ ପର୍ବତ ଗୋବର୍ଦ୍ଧନ ପୂଜି ଇନ୍ଦ୍ର ବରସେ କୋପ କରି ପ୍ରଳୟ କାଳେ ଯେହ୍ନେ ତାରିଖି କୃଷ୍ଣ ରୟାସିତେ ଗୁରୁ ଗୋପାଳଙ୍କ ସହିତେ ସପ୍ତବର୍ଷର କୁମର ହସ୍ତେ ଉପାରି ଗିରିବର ସତ ଆକାରେ ବାମ କରି ଧଇଲେ ଅଙ୍ଗୁଳି ଉପରେ ସପତ ଦିନ ଗୋଷ୍ଠୀ କଲା। ଶ୍ରୀକୃଷ୍ଣ କରେ ଗିରି ଥିଲା ଭୟ ଚିନ୍ତଇ ସୁରାଏ ଶରଣ ଗଲା କୃଷ୍ଣ ପ୍ରାୟ ବାଳକ ଗିରି ସଙ୍ଗେ ପୂଜିଲା କୃଷ୍ଣ ପାଦ ଯୁଗେ। ପୁଣି ଶରଦ ଋତୁ କାଳେ ଗୋବିନ୍ଦ ମାୟା ଯୋଗ ବଲେ ରାତି ଶଶାଙ୍କ ସଇ ଚାହିଁ ରାସ ଉତ୍ସବ ଭାବଗ୍ରାହୀ ମଧୁର ବେଣୁନାଦ ଗୀତେ ମନ ମୋହିଲେ କାମରତେ ଅନଙ୍ଗ ମହି ବଜ୍ର ନାରୀ ଗୋବିନ୍ଦ ସଙ୍ଗେ କ୍ରୀଡ଼ା କରି। ଶୁଣି ଗୋବିନ୍ଦ ବେଣୁସ୍ୱନ ମିଳିଲା କୁବେର ନନ୍ଦନ ଗୋପୀଙ୍କୁ ଗିଳିବାର ଆସେ ସର୍ପ ଥିଲା ବନରେ ତାହାକୁ ଦେଖି ବେଣୁଧର ପାଦ ପ୍ରହାରୀ କଲେ ଚୂର ମଣି ହରିଲେ ତାର ଶିର ଅଶେଷ ଜନ ପିତା ଗୁରୁ ଦର୍ଶନେ ସର୍ପ ଦେହ ଗଲା ବ୍ରାହ୍ମଣ ସାପ ନିସ୍ତରିଲା ପରମ୍ବା ଅଘା ବକାସୁର କେଶୀ ଧନୁକା ସନ୍ଧ୍ୟା ବୀର ମୁଷ୍ଟିକ ମଲ୍ଲ କୁବଳୟା କଂସ ଯବନ ମାୟ ନରକାସୁର ପୁଣ୍ଡରୀକ କପି ବୈଖାର ସପତ ସନ୍ଧ୍ୟା ବିଦୁଥ ସମ୍ବର ଖୁଣିର ଘାତ କାଳର ମନ କରବୀରେ ଦୁଷ୍ଟ ସେ ଅସୁରେ ଏହାଙ୍କ ସମରେ ବାଇ ଭୀମ ଅର୍ଜୁନ ସଙ୍ଗେ କଲେ ପରମ ପଦେ ଦେଲେ ସ୍ଥାନ ମାୟା ମନୁଷ୍ୟ ଭଗବାନ ଏକ କାର ସର୍ପ ବୋଲେ ପ୍ରାଣୀ ଚେତନା ଚଞ୍ଚଲେ ଭକ୍ତି ଯେନ ପାରନ୍ତି ହରି ଚଞ୍ଚଳ ଚିତ୍ତ ଲେଖି ହରି ଜନ୍ମିଲେ ବ୍ୟାସ ପଢ଼ଇ ଅଶେଷ ଶ୍ରୁତି ଶ୍ରୁତି କରି ବେଦ ବୃକ୍ଷକୁ ଶାଖା କଲେ ଅନେକ ବୁଦ୍ଧି ବଳେ। ଅଶ୍ୱ ଏତେ ବେଦ ମାର୍ଗେ ମାୟାବୀ ମାନେ କଲି ଯୁଗେ। ତାହାଙ୍କ ନିଷ୍ଠା ଯେମନ୍ତେ ଦୃଶ୍ୟ ଅଦୃଶ୍ୟ ଶୂନ୍ୟ ପଥେ କରିଲେ ବହୁ ଜନହିତ। ସେ କଥା ଜାଣି ଜଗନ୍ନାଥ କପଟ ମାୟା ମୋହ ପାଶେ ପାଷଣ୍ଡ ମାର୍ଗ ଉପରେ ସେ। ଅଜ୍ଞାନ ମାନେ ନ ବୁଝିବେ ସୁଜନ ଜନଙ୍କୁ ହଂସିବେ। ବିଷ୍ଣୁ ଶରଣ ଗୁଣ କଥା ନ କରି ଅନ୍ୟ ମାର୍ଗେ ଚିନ୍ତା। ନିଜେ ପାଷଣ୍ଡ ଆଚରିବେ ସ୍ୱଧର୍ମ ଯଜ୍ଞ ନ କରିବେ। ରାଜା ହୋଇବେ ଶୂଦ୍ର ଜନେ ପ୍ରଜା ପୀଡ଼ିବେ କର ଧନେ। ଯେ ସାଧା ସଧା ସତ୍କାର ସାଧି କହିବେ ଦୁରାଚାର। ଏ କର୍ମ ଦେଖି କଳ୍କୀ ରୂପେ ଅଶ୍ୱ ଆରୋହୀ ମହାକୋପେ। ଖଡ଼ଗେ ସଂହାରିବେ ହସ୍ତେ ପାଷଣ୍ଡ ଜନ ଏ ଜଗତେ। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।